Hello everyone, welcome back to Siddharth Learning. ତ ଆଜିର ଏ ଭିଡ଼ିଓରେ ଆମେ ଦେଖିବା +2 ବୋର୍ଡ଼ ଏକ୍ଜାମ୍ 2025 ପାଇଁ ଯେଉଁ ନୂଆ ତୁମର ଏକ୍ଜାମ୍ ପ୍ୟାଟର୍ନ ଆସିଛି, ହେଲା, ଯେଉଁ ଏଥର ନୂଆ ପରୀକ୍ଷା ପଦ୍ଧତି ଆସିଛି, ତୁମର +2 ବୋର୍ଡ଼ ପରୀକ୍ଷା 2025ରୁ ଆରମ୍ଭ ହେବ, ଠିକ୍ ଅଛି। ତାକୁ ନେଇକି ନୂଆ ପ୍ୟାଟର୍ନ ଆସିସାରିଛି ସବୁ ସବଜେକ୍ଟ, ସବୁ ଟପିକ୍ସ ଏବଂ ସବୁ ଚାପ୍ଟର୍ସର। ଓକେ, ତ ଜାଣିଥିବ 80 ମାର୍କର ଏକ୍ଜାମ୍ ହେବ, 100 ମାର୍କର ହେବନି। ଯେଉଁଟା ଇଣ୍ଟରନାଲରେ ହେବ, ସେଇଟା ଆଉ ଥିଓରିରେ ଆସିବନି। ଓକେ, ତ କ'ଣ ରହିଛି ପ୍ୟାଟର୍ନ, କେଉଁ ହିସାବରେ ଆସୁଛି? ଆଗ ଭଳି ପ୍ୟାଟର୍ନ ତ ଆଉ ନାହିଁ। ଆଗରେ ତ 100 ମାର୍କ ହିସାବରେ ପ୍ୟାଟର୍ନ ବନା ହେଇଥିଲା, ଏବେ ତ 80 ମାର୍କ ଅଛି, ହେଲା। ତ 80 ମାର୍କରେ କେଉଁ କୋଶ୍ଚିନ୍ କେତେ ମାର୍କର ଆସିବ, ମାନେ 5 ମାର୍କିଆ କୋଶ୍ଚିନ୍ କେତେଟା ଆସିବ, 2 ମାର୍କିଆ କେତେଟା ଆସିବ, କାହିଁରୁ କାହିଁରୁ ଆସିବ, କେଉଁଠୁ କେଉଁଠୁ ଆସିବ, କେଉଁ କେଉଁ ଚାପ୍ଟରରୁ ଆସିବ, ସବୁ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ନା କେଉଁ ସବଜେକ୍ଟର? କମ୍ପଲସରି ସବଜେକ୍ଟସର। କମ୍ପଲସରି ସବଜେକ୍ଟସ୍ ଆମର କେଉଁ କେଉଁଟା ରହୁଛି? ଇଂରାଜୀ ବା ଇଂଲିଶ ଆଉ ସାହିତ୍ୟ ଜ୍ୟୋତି ଆମର MIL compulsory ରହୁଛି, ହେଲା, both arts, commerce and science. Okay, ତ ଏଇ ତିନୋଟା ଷ୍ଟ୍ରିମ୍ ପାଇଁ ବି ଏ ଭିଡ଼ିଓ ଅବଶ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା କମ୍ପଲସରି ସବଜେକ୍ଟ ଯେହେତୁ ଇଂଲିଶ ଆଉ ସାହିତ୍ୟ ଜ୍ୟୋତି ପ୍ରତ୍ୟେକ କ'ଣ ଷ୍ଟ୍ରିମ୍ରେ ଆମେ ପଢ଼ୁଛେ, ସେଥିପାଇଁ ଏହା ଦେଖିବା ଏବଂ ଏ ପ୍ୟାଟର୍ନକୁ ଜାଣିବା ଏବେରୁ ଆମକୁ ଆବଶ୍ୟକ। ତ ଚାଲ ଦେଖିବା ଏଇ ଦୁଇଟି ବିଷୟର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ଠିକ୍ ଅଛି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ, କହିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲରେ ସବସ୍କ୍ରାଇବ୍ କରିକି, ଠିକ୍ ଅଛି, ଜଏନ୍ ହେଇଯାଅ। ସବସ୍କ୍ରାଇବ୍ କରିବାକୁ 1 ରୁପିସ୍ ମଧ୍ୟ ଆମାଉଣ୍ଟ ଲାଗେନି। ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖ, ଏଠି Council of Higher Secondary Education Odisha ତରଫରୁ ନୋଟିସ୍ ଆସିସାରିଛି 2025ରେ ଯେଉଁ ଆମର ଏକ୍ଜାମ୍ ହେବ ତାକୁ ନେଇକି। ନା କ'ଣ କ୍ଲାସ୍ 12th, ନା କ'ଣ subject English compulsory, full mark ରହିବ 80, ସମୟ ମିଳିବ ଆମକୁ 3 ଘଣ୍ଟା, ବୋଥ୍ ଆର୍ଟ୍ସ, କମର୍ସ ଏବଂ ସାଇନ୍ସ ମାନଙ୍କ ପାଇଁ, ଠିକ୍ ଅଛି। ଦେଖ ନା କେମିତି ଆସିବ ଆମର 80 ମାର୍କ କେମିତି ହେବ କହିଦେଉଛି। MCQ ହଉ, ୱାନ୍ ଲାଇନର୍ ହଉ, ଭୋକାବୁଲାରୀ ହଉ, ଡିକ୍ସନାରୀ ହଉ, ତାପରେ ୱାନ୍ ୱାର୍ଡ଼ ହଉ କିମ୍ବା ଫିଲ୍ ଇନ୍ the blank, ଏସବୁକୁ ମିଶେଇକି ଟୋଟାଲକୁ ଆଧାର କରିକି 1 ମାର୍କିଆ କୋଶ୍ଚିନ୍ କେତେଟା ଆସିବ? 53ଟା ଆସିବ, 53ଟା ଆସିବ, ଠିକ୍ ଅଛି। ଆଉ 2 ମାର୍କ କୋଶ୍ଚିନ୍, 2 ମାର୍କିଆ କୋଶ୍ଚିନ୍ କେତେଟା ଆସିବ ନା ଛଅଟା ଆସିବ, ଟୋଟାଲ 12 ମାର୍କ। ତାପରେ 5 ମାର୍କିଆ କୋଶ୍ଚିନ୍ କେତେଟା ଆସିବ ନା ଗୋଟେ, 5 ମାର୍କ। ତାପରେ 5 ମାର୍କିଆ କୋଶ୍ଚିନ୍ କେତେଟା ଆସିବ? ଦୁଇଟା। ଆଉ ଥରେ, ଠିକ୍ ଅଛି, 5 ମାର୍କିଆ କୋଶ୍ଚିନ୍ ଗୋଟେ ଆସିବ, ଆଉ 5 ମାର୍କିଆ କୋଶ୍ଚିନ୍ ଅନ୍ୟ ଏକ କ୍ଷେତ୍ରରେ ଦୁଇଟା ଆସିବ, 10 ମାର୍କ। ତ ଟୋଟାଲକୁ ମିଶାଇ ଦେଲେ ହେଇଯାଉଛି ଆମର 80 ମାର୍କ। ତ 5 ମାର୍କର ଆମେ ଟୋଟାଲ ତିନିଟା ଲେଖିବା ବା 15 ମାର୍କ, ଠିକ୍ ଅଛି। ଏଇ 15, 5 ମାର୍କ 15, 2 ମାର୍କର ଛଅଟା ଦେବୁ 12, ଓକେ, ଆଉ 1 ମାର୍କର 53, 53, ଠିକ୍ ଅଛି। ତ ଚାଲ କାହିଁରୁ କ'ଣ ଆସୁଛି ଆମେ ଦେଖିବା ଫାଷ୍ଟ। ନା ଏଇଟା କ'ଣ ଗ୍ରୁପ୍ ଏରେ ଦେଇଛି, ଆନ୍ସର୍ ଅଲ୍ କ୍ୱେଶ୍ଚିନ୍ସ MCQ, ହେଲା। MCQ ଆସିବ ନା କ'ଣ ପ୍ରୋଜ୍, ପୋଏଟ୍ରି ଏବଂ ଷ୍ଟୋରିରୁ ତୁମର 1 ମାର୍କିଆ 15ଟି MCQ ଆସିବାକୁ ଯାଉଛି, ଠିକ୍ ଅଛି। ପ୍ରୋଜ୍, ପୋଏଟ୍ରି, ପଦ୍ୟ, ଗଦ୍ୟ ଏବଂ ଗଳ୍ପରୁ ତୁମର 15ଟି MCQ ଆସିବାକୁ ଯାଉଛି ଏବଂ ଇଂଲିଶ ଗ୍ରାମରରୁ ଆଉ 15ଟି MCQ, ମାନେ ଟୋଟାଲ ପ୍ରୋଜ୍, ପୋଏଟ୍ରି ଆଉ ଷ୍ଟୋରି ବୁକ୍ 1 ଆଉ ବୁକ୍ 4ରୁ ତୁମର କ'ଣ 15ଟି MCQ ଆସିଯାଉଛି, ସରି, 30ଟି MCQ। Book 1ରୁ 15ଟି ଆଉ ବୁକ୍ 4ରୁ ଆଉ 15ଟି, ଟୋଟାଲ 30ଟି MCQ ତୁମର ବୁକ୍ 1 ଆଉ ବୁକ୍ 4 ଗ୍ରାମର ଆଉ କ'ଣ ପ୍ରୋଜ୍, ପୋଏଟ୍ରି ଏବଂ ଷ୍ଟୋରି ବୁକ୍ରୁ ହିଁ ଆସିଯାଉଛି। ସରି, ଆମର କ'ଣ ବୁକ୍ 1ରେ ପ୍ରୋଜ୍ ଆଉ ପୋଏଟ୍ରି ରହୁଛି, ଓକେ, ବୁକ୍ 2ରେ ଆମର ଷ୍ଟୋରି ରହୁଛି, ଓକେ, ଆଉ ବୁକ୍ 4ରେ ଆମର ଗ୍ରାମର ରହୁଛି। ତ ଏ ତିନିଟା ବହିକୁ ଆଧାର କରିକି ଆମର କେତେ 30 ମାର୍କ ପଳା ଆସୁଛି, MCQ only. Okay, ଦେଖ ମୁଁ କହିଦେଉଛି। ଦେଖ, ଇଂଲିଶ ସେକେଣ୍ଡ ଇୟର୍ର ଏଇଟା ସିଲାବସ୍ ଅଛି। ନା କ'ଣ ଏ ପାଞ୍ଚଟା ଚାପ୍ଟର ଆମର ପ୍ରୋଜ୍ ରହୁଛି, ଓକେ, ପୋଏଟ୍ରି ରହୁଛି ଏ ପାଞ୍ଚଟା ଚାପ୍ଟର, ଠିକ୍ ଅଛି। ଆଉ ନନ୍ ଡିଟେଲ୍ ଟେକ୍ସଟ ବା ଷ୍ଟୋରି ରହୁଛି ଆମର ଏ ଛଅଟା, ଠିକ୍ ଅଛି। ଦ ଡକ୍ଟର୍ସ ୱାର୍ଲଡ ଆଉ The Nightingale and the Rose, Mystery of the Missing Cap, ତାପରେ The Monkey's Paw and My Mother, then Stay Hungry Stay ଫୁଲିସ୍। ଠିକ୍ ଅଛି, ଏତିକିକୁ ମାନେ ଏଇ ତିନିଟାକୁ, ଓକେ, ଏଇ ଷ୍ଟୋରି ଏଇ ଛଅଟା, ଏଇ ପୋଏଟ୍ରି ପାଞ୍ଚଟା ଆଉ ଏ ପ୍ରୋଜ୍ ପାଞ୍ଚଟା। ଠିକ୍ ଅଛି, ଏତିକିକୁ ଆଧାର କରିକି, ଓକେ, ଏତିକିକୁ ଆଧାର କରିକି ଆମର କେତେ 15ଟି MCQ ଆସୁଛି। ଠିକ୍ ଅଛି, 15ଟି MCQ। ଏତିକି ଚାପ୍ଟରରୁ ଆମର ଟୋଟାଲ୍ 15ଟା MCQ only ଆସିବ। ତାପରେ ଦେଖ, ଏଇଟା ହେଉଛି ଗ୍ରାମର। ଗ୍ରାମର ଆମର ଏଥର ଛଅଟା ରହୁଛି। ଠିକ୍ ଅଛି, ଏ ଛଅଟା ଟପିକ୍କୁ ଆଧାର କରିକି ଆଉ 15ଟି MCQ ଆସିବ। ସେ ପ୍ରୋଜ୍, ପୋଏଟ୍ରି ଆଉ ଷ୍ଟୋରି ଆଉ ଏଇ ଗ୍ରାମରର ଏଇ ଛଅଟା ଚାପ୍ଟରକୁ ନେଇକି ଆଉ 15ଟା MCQ ଆସିବ। ତ ସେଇଟା 15, ଏଇଟା 15, ଟୋଟାଲ୍ କେତେ? 30ଟି MCQ ଆମର ହେଇଯାଉଛି। ଓକେ, ତ ଦେଖିଲ, 1 ମାର୍କ, 1 ମାର୍କ, 15ଟା ପଡ଼ୁଛି MCQ, 15 15 30। Okay, 30ଟି ମାର୍କର ଆମର MCQ ମିଳିଗଲା। ନେକ୍ସଟ ଆଉ କ'ଣ ଦେଖ, ପ୍ରୋଜ୍କୁ ପଳା ଆସିବା ଆମେ ଏବେ। ପ୍ରୋଜ୍, ଓକେ, ଦେଖ, ପ୍ରୋଜ୍ ଗ୍ରୁପ୍ ବି ହେଲା। ଓକେ, ପ୍ରୋଜ୍ ଦେଖ କ'ଣ ଆସିବ। Answer any two out of four within 40 to 50 words each. ମାନେ କ'ଣ ଆମର ପ୍ରୋଜ୍ରୁ, ଓକେ, ପ୍ରୋଜ୍ର ଯେଉଁ ପାଞ୍ଚଟା ଚାପ୍ଟର ଆମର ଅଛି, ପ୍ରୋଜ୍ର ପାଞ୍ଚଟା ଚାପ୍ଟର, ସେଥିରୁ ଚାରୋଟି କୋଶ୍ଚିନ୍ ଆମକୁ ଦେବ। ପାଞ୍ଚଟା ଚାପ୍ଟରରୁ ଚାରୋଟି କୋଶ୍ଚିନ୍ ଆମକୁ ଦେବ। କେତେ ମାର୍କର ନା 2 ମାର୍କର। ଓକେ, ପାଞ୍ଚଟା ଚାପ୍ଟରରୁ, ପାଞ୍ଚଟା ପ୍ରୋଜ୍ରୁ 2 ମାର୍କର ଆମକୁ ଚାରିଟା କୋଶ୍ଚିନ୍ ଦେବ। ସେଥିରୁ ଆମକୁ ଦୁଇଟି କୋଶ୍ଚିନ୍ର ଆନ୍ସର୍ ଲେଖିବାର ଅଛି। ଓକେ, ପାଞ୍ଚଟା ଚାପ୍ଟର ଭିତରୁ ଚାରିଟା କୋଶ୍ଚିନ୍ ଆମକୁ ଦେବ 2 ମାର୍କର। ସେହି ଚାରିଟି କୋଶ୍ଚିନ୍ ଭିତରୁ ଆମକୁ ଦୁଇଟା ଲେଖିବାର ଅଛି। ଓକେ, ଚାରିଟା କୋଶ୍ଚିନ୍ ଦିଆହେଇଥିବ, ସେ ଚାରିଟା କୋଶ୍ଚିନ୍ ଭିତରୁ ଯେକୌଣସି ଦୁଇଟି ଆମକୁ କରିବାକୁ ପଡ଼ିବ, ମାନେ ଲେଖିବାକୁ ପଡ଼ିବ। ସେଟା ବି କେତେ ଶବ୍ଦ ଭିତରେ ଲେଖିବାକୁ ପଡ଼ିବ? 40ରୁ 50ଟି ଶବ୍ଦ ଭିତରେ ଲେଖିବାକୁ ପଡ଼ିବ। ଠିକ୍ ଅଛି, ତ ଆମକୁ ଦୁଇଟା ଲେଖିଲେ କେତେ? 4 ମାର୍କ ଟୋଟାଲ ମିଳୁଛି। ଓକେ, ତାପରେ ସେକେଣ୍ଡରେ କ'ଣ? ଆନ୍ସର୍ ଥ୍ରୀ କ୍ୱେଶ୍ଚିନ୍ସ MCQ। ମାନେ କ'ଣ? MCQ ତିନିଟା ପଚାରିଥିବ, ମାନେ ଏଇ ପାଞ୍ଚଟା ଚାପ୍ଟରକୁ ଆଧାର କରି। ସେଇଟା ତ 15ଟା MCQ ଗଲା, ସେଇଟା ଛାଡ଼ିଦିଅ। ଆଉ ଥରେ ଗ୍ରୁପ୍ ବିରେ କ'ଣ ପଚାରିବ? ସେ ପାଞ୍ଚଟା ପ୍ରୋଜ୍ରୁ ହିଁ ଆଉ ତିନିଟା ତୁମକୁ MCQ ପଚାରିବ। 1 ଇଣ୍ଟୁ 3, ତିନିଟା MCQ ପଚାରିବ, ତା ପାଇଁ 3 ମାର୍କ। ଠିକ୍ ଅଛି, ତ ନେକ୍ସଟ ଏବେ ଆସିବା ପୋଏଟ୍ରିକୁ। ପୋଏଟ୍ରି ମଧ୍ୟ ସେମ୍, ପାଞ୍ଚଟା ଆମର ଚାପ୍ଟର ରହୁଛି ପୋଏଟ୍ରିରେ ମଧ୍ୟ। ସେଇ ପାଞ୍ଚଟା ଚାପ୍ଟରରୁ 2 ମାର୍କର ଆମକୁ ଚାରିଟା କୋଶ୍ଚିନ୍ ଦେବ। ସେଇ ଚାରିଟା ଭିତରୁ ଆମେ ଯେକୌଣସି ଦୁଇଟି କରିବା, ତ ଆମକୁ ମିଳିବ 2 ମାର୍କ। ଠିକ୍ ଅଛି, ତାପରେ ସେମ୍ ବି କ'ଣ ଦେଇଛି? ଆନ୍ସର୍ ଥ୍ରୀ କ୍ୱେଶ୍ଚିନ୍ସ MCQ। ନା କ'ଣ ଏଠି ମଧ୍ୟ ତିନିଟା MCQ ଦେଇଥିବ, ତାକୁ ଆମେ ଫିଲ୍ଅପ୍ କରିବା, ତ 3 ମାର୍କ ଆମକୁ ମିଳିବ। ଠିକ୍ ଅଛି, ଦେନ୍ ଷ୍ଟୋରିକୁ ଏବେ ପଳା ଆସିବା। ଷ୍ଟୋରିର ମଧ୍ୟ କ'ଣ ନା ଏଠି କ'ଣ ଦେଇଛି? Answer any three out of six within 40 to 50 words each. Okay, ନା କ'ଣ କହିଛି? ଛଅଟା କୋଶ୍ଚିନ୍ ଦିଆହେଇଥିବ। ଓକେ, ଛଅଟା କୋଶ୍ଚିନ୍ ଭିତରୁ ଯେକୌଣସି ଆମକୁ ତିନିଟା କୋଶ୍ଚିନ୍ କରିବାକୁ ପଡ଼ିବ, ତାହେଲେ ଆମକୁ ମାର୍କ ମିଳିବ। ୱେଟ୍, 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 ସରି, ଏଠି ଛୋଟ ମିଷ୍ଟେକ୍ ହେଇଯାଇଛି। ଦେଖ କ'ଣ, ଷ୍ଟୋରିରେ answer any three out of six ଏଠି ସିନା ଦେଇଦେଇଛି, କିନ୍ତୁ ଏଠି ମାର୍କିଂ ସିଷ୍ଟମ୍ରେ ଆମକୁ ଦୁଇ ହିଁ କେବଳ ଦେଇଛି। ମାନେ କ'ଣ, ଏଠି ଆମର ପ୍ରୋବ୍ଲେମ୍ ଅଛି, ଏଇଟା ହେବନି। କ'ଣ ନା ଷ୍ଟୋରିରେ ଆମକୁ 2 ମାର୍କିଆ କୋଶ୍ଚିନ୍ ସେଇଟା ଯେମିତି ହେଇଥିଲା, ମାନେ କ'ଣ, ଷ୍ଟୋରିରେ ଆମକୁ ଚାରିଟା କୋଶ୍ଚିନ୍ ପଚାରିବ। ଠିକ୍ ଅଛି, ଚାରିଟା ଭିତରୁ ଯେକୌଣସି ଦୁଇଟି ଆମେ ଲେଖିବୁ। ମାନେ ଷ୍ଟୋରି ଛଅଟା ଅଛି ନା ଆମର ବୁକ୍ 2, ଛଅଟା ଷ୍ଟୋରି ଅଛି। ଛଅଟା ଷ୍ଟୋରି ଭିତରୁ ଯେକୌଣସି, ମାନେ ସରି, ଛଅଟା ଷ୍ଟୋରି ଭିତରୁ ଆମକୁ ଚାରିଟା କୋଶ୍ଚିନ୍ ପଚାରିବ 2 ମାର୍କର। ଠିକ୍ ଅଛି, ସେ ଚାରିଟା ଭିତରୁ ଆମକୁ ଦୁଇଟା ଆନ୍ସର୍ ଦେବାକୁ ପଡ଼ିବ, ତ ଆମକୁ 4 ମାର୍କ ମିଳିବ। ଠିକ୍ ଅଛି, ଠିକ୍ ସେହିପରି ଆନ୍ସର୍ ଟୁ କ୍ୱେଶ୍ଚିନ୍ MCQ। ଏଇ ଛଅଟା ଭିତରୁ, ଛଅଟା ଚାପ୍ଟର ଭିତରୁ ଆମକୁ ଦୁଇଟା MCQ ପଚାରିବ, ତ ସେଥିରୁ ଆମକୁ ମିଳିବ 2 ମାର୍କ। ଓକେ, ଠିକ୍ ଅଛି, ପ୍ରୋଜ୍, ପୋଏଟ୍ରି ଏବଂ ଷ୍ଟୋରି କ୍ଲିୟର। ଦେନ୍ ଆସିବା ଏବେ ରିଡ଼ିଂ ବା ରାଇଟିଂ ସ୍କିଲ୍କୁ ବା ରିଡ଼ିଂ ସ୍କିଲ୍କୁ। ଗ୍ରୁପ୍ ସିରେ କ'ଣ ଦେଇଛି? ରିଡ଼ିଂ ସ୍କିଲ୍। ତୁମର ଡିକ୍ସନାରୀ ରିଫରେନ୍ସ ସ୍କିଲ୍ ଥିଲା ଆମର, ଠିକ୍ ଅଛି, ଏବେ ବି ଅଛି। ଦେଖ, ଆମର ଥିଲା କ'ଣ?
ଡିକ୍ସନାରୀ ଆଣ୍ଡ ରେଫରେନ୍ସ ସ୍କିଲ୍ ଏବେ ବି ଅଛି, ଠିକ୍ ଅଛି। ଆମର ଇନଫର୍ମେସନ୍ ଟ୍ରାନ୍ସଫର୍ ଆଗରୁ ଥିଲା, ଏବେ ବି ଅଛି, କିନ୍ତୁ ମାର୍କରେ ଟିକେ ଏପଟ ସେପଟ ହେଇଛି। ଭୋକାବୁଲାରୀ ସ୍କିଲ୍ ଡିକ୍ସନାରୀରେ ଥିଲା, ଏବେ ବି ଅଛି, ଠିକ୍ ଅଛି। ଓକେ, ଆଉ କ'ଣ? ରିପୋର୍ଟ ରାଇଟିଂ ଥିଲା, ଏବେ ବି ଅଛି, କିନ୍ତୁ ଏବେ 100 ୱାର୍ଡ଼ରେ ଆମେ ଦେବୁ। ଆଗରେ 200 ୱାର୍ଡ଼ରେ ଦେଉଥିଲୁ। ସେତେବେଳେ 10 ମାର୍କର ଥିଲା, ଏବେ 5 ମାର୍କ ପଳେଇ ଆସିଛି। ତାପରେ କ'ଣ? ନୋଟ୍ ମେକିଂ ଆଗରୁ ବି ଥିଲା, ଏବେ ବି ଅଛି। ଓକେ, କିନ୍ତୁ ସମରାଇଜିଂଟା କାଟି ଦେଇଛି ଏଥର, ସମରାଇଜିଂ ନାହିଁ ଆଉ ଏସେ ରାଇଟିଂ ବି ନାହିଁ, ଠିକ୍ ଅଛି। ତ ଚାଲ ଦେଖିବା ନା କ'ଣ। ଦେଖ, ରିଡ଼ିଂ ସ୍କିଲ୍ ଅଛି କେତେ? 5 ମାର୍କର, ଗୋଟେ ଗୋଟେ ମାର୍କ, ମାନେ ଗୋଟେ ଗୋଟେ କୋଶ୍ଚିନ୍ ଆମେ କରିବୁ ପାଞ୍ଚଟା। ତାପରେ ରାଇଟିଂ ସ୍କିଲ୍, ଇନଫର୍ମେସନ୍ ଟ୍ରାନ୍ସଫର୍ 5 ମାର୍କର ଆସୁଛି, ଗୋଟେ କରିବୁ, ଠିକ୍ ଅଛି। ତାପରେ ଅନସିନ୍ ପେସେଜ୍, କିଛି ଗପ ଦେଇଥିବ, କିଛି ଷ୍ଟୋରି ଦେଇଥିବ, ତାକୁ ଆମେ ପଢ଼ିବୁ। ତାକୁ ନେଇକି ତଳେ କିଛିଟା କୋଶ୍ଚିନ୍ ଦିଆହେଇଥିବ ପାଞ୍ଚଟା, ସେଇ ପାଞ୍ଚଟା କୋଶ୍ଚିନ୍ର ଆନ୍ସର୍ ଆମେ ଲେଖିବୁ। ତାପରେ ଆଉ କ'ଣ? ଅନସିନ୍ ପେସେଜ୍, ଏଟା ଭୋକାବୁଲାରୀ ସ୍କିଲ୍। କିଛିଟା ପେସେଜ୍ ଦିଆହେଇଥିବ, ସେ ପେସେଜ୍ରେ ଆମେ ଭୁଲ ଖୋଜିବୁ, ଠିକ୍ ଅଛି। ତାକୁ କୁହାଯାଏ ଭୋକାବୁଲାରୀ ସ୍କିଲ୍। ପାଞ୍ଚଟା ମିଷ୍ଟେକ୍ ଥିବ, ସେ ପାଞ୍ଚଟା ମିଷ୍ଟେକ୍କୁ ଆମେ ଫାଇଣ୍ଡ ଆଉଟ୍ କରିବୁ। ଓକେ, ତ ନେକ୍ସଟ ଆସିବା ଆମର ଗ୍ରୁପ୍ ଡିକୁ। ଗ୍ରୁପ୍ ଡି କ'ଣ? ଲଙ୍ଗ୍ କୋଶ୍ଚିନ୍ କହୁଛି ନା କ'ଣ? ଲଙ୍ଗ୍ କୋଶ୍ଚିନ୍, ନୋଟ୍ ମେକିଂ, ଠିକ୍ ଅଛି। ନୋଟ୍ ମେକିଂ ମାନେ କ'ଣ? କିଛିଟା ପର୍ଟିକୁଲାର ଟପିକ୍ ସେ ଦେଇଦେଇଥିବ, ସେ ଟପିକ୍ ଭିତରେ ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନୋଟ୍, ମାନେ ଦେଖ, ଏବେ ଆମେ ପାଠ ପଢ଼ୁଛେ, ହିଷ୍ଟ୍ରି ପଢ଼ୁଛେ, ମନେକର ଆମେ ହିଷ୍ଟ୍ରି ପଢ଼ୁଛେ, ସେ ହିଷ୍ଟ୍ରି ଭିତରୁ ଆମେ ନୋଟ୍ ବନାଉଛେ, important important point, important important ଆମେ ନୋଟ୍ ବନାଉଛେ। ଠିକ୍ ସେହିପରି ସିଏ କିଛିଟା ମାନେ କିଛି ଟପିକ୍ ଦେଇଦେଇଥିବ, ସେଥିରୁ ଆମେ କ'ଣ ନୋଟ୍ ମେକିଂ କରିବୁ। ଓକେ, ସେଟା ପାଇଁ ଅଛି 5 ମାର୍କ। ତାହା 120ରୁ 150ଟି ୱାର୍ଡ଼ ଭିତରେ ଆମକୁ ଲେଖିବାକୁ ପଡ଼ିବ। ତାପରେ କ'ଣ ଆସିଲା? ରିପୋର୍ଟ ରାଇଟିଂ। ଯେକୌଣସି ଗୋଟେ ଇନସିଡେଣ୍ଟ ହେଇଥିବ, ସେଠିକୁ ତୁମେ ଗୋଟେ ରିପୋର୍ଟର ଭାବରେ ଯିବ ଏବଂ ମାନେ କ'ଣ, ମାନେ ସେଇ ହିସାବରେ ତୁମେ ସେଠି ରିପୋର୍ଟ, ମାନେ ନ୍ୟୁଜ୍ ପେପର, ମାନେ ତୁମେ ହେଉଛ ସେଇ ଟାଇମ୍ରେ ଗୋଟେ ସାମ୍ବାଦିକ, ତୁମେ ନ୍ୟୁଜ୍ ଲେଖିବ ସେଇ ଘଟଣାକୁ ଆଧାର କରିକି। ତ ଏତିକି ହେଉଛି ତୁମର ଇଂଲିଶର ଏକ୍ଜାମ୍ ପ୍ୟାଟର୍ନ। ଟୋଟାଲ୍ ମାର୍କ ହେଉଛି 80, ଠିକ୍ ଅଛି। ପୁରା କ୍ଲିୟର? ଇଂଲିଶର ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟରେ ନିଶ୍ଚୟ ପଚାର। ଏତିକି କ୍ଲିୟର ନା ପୁରା ଇଂଲିଶ ଯେତିକି ବି ଏବେ କହିଲି? ଚାଲ, ଠିକ୍ ଅଛି। ଏବେ ଆମେ ପଳେଇ ଆସିବା, ଦେଖ, ଆଧୁନିକ ଭାରତୀୟ ଭାଷା ଓଡ଼ିଆକୁ, ମାନେ କ'ଣ? କମ୍ପଲସରି ସବଜେକ୍ଟ ଓଡ଼ିଆ, ଯେଉଁଟାକି ଆର୍ଟ୍ସ, କମର୍ସ ଏବଂ ସାଇନ୍ସ ପାଇଁ ରହୁଛି। ଦେଖ, ଏଠି ଆମର ୱାନ୍ ଲାଇନ୍ ବା MCQ, one word one liner total ପଳେଇ ଆସିବ 40ଟା। ଦୁଇଟି ବାକ୍ୟ, 2 ମାର୍କ କୋଶ୍ଚିନ୍ ପଳେଇ ଆସିବ ଟୋଟାଲ୍ ଆଠଟା। ତାପରେ 3 ମାର୍କ କୋଶ୍ଚିନ୍ ପଳେଇ ଆସିବ ଆମର କେତେ? ତିନିଟା। ତାପରେ 5 ମାର୍କର ଆମେ ତିନିଟା ଦେବୁ। ଟୋଟାଲ୍ କେତେ? 80 ମାର୍କ ହେଇଯାଉଛି ଆମର। ଏଇଟା କେମିତି କେମିତି, କେଉଁଠୁ କ'ଣ ଆସୁଛି, ଚାଲ ଆମେ ଫଟାଫଟ ଦେଖିଦେବା। ଫାର୍ଷ୍ଟ ଦେଖିବା ଆମର ପ୍ରବନ୍ଧ ବିଭାଗ। ଦେଖ, ଆମର ପ୍ରବନ୍ଧ ବିଭାଗରେ ଆମର କ'ଣ ଅଛି ଦେଖ ଫାର୍ଷ୍ଟ। ଓକେ, ଦେଖ, ପ୍ରବନ୍ଧରେ ଅଛି ଆମର ଇତିହାସ, ପୁଷ୍ପପୁରରେ ବର୍ଷା ବରଣ, ତାପରେ ତିନି ତୁଣ୍ଡରେ, ତାପରେ କ'ଣ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ଏ ଚାରିଟା ଚାପ୍ଟରରୁ କ'ଣ କୋଶ୍ଚିନ୍ ଆସିବ ଦେଖିବା ଚାଲ। ଦେଖ, ଏବେ ଯେଉଁ ଚାରିଟା ଚାପ୍ଟର କହିଲି, ସେ ଭିତରୁ ଆମର MCQ, ସେ ଚାରିଟା ଚାପ୍ଟରକୁ ନେଇକି MCQ କେତେଟା ଆସୁଛି ଆମର? ପାଞ୍ଚଟା MCQ ଖାଲି ଆସୁଛି। ଚାରିଟା ଚାପ୍ଟରରୁ ପାଞ୍ଚଟା MCQ ଆସୁଛି। ତାପରେ ଆଉ କ'ଣ? ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଓକେ, ମାନେ ୱାନ୍ ଲାଇନ୍। ଏଟା ତ ଚାରିଟା ଅପସନ୍ ଥିବ ଆକୁ। ଆଉ କ'ଣ? ଗୋଟେ ଲାଇନ୍ରେ ଆମେ ଆନ୍ସର୍ ଲେଖିବୁ, ସେଟା କେତେଟା ଆସୁଛି? ତିନିଟା। ଠିକ୍ ଅଛି। ଗୋଟିଏ ବାକ୍ୟ, ୱାନ୍ ଲାଇନ୍ କୋଶ୍ଚିନ୍ ଆମକୁ ସେ ଚାରିଟା ଚାପ୍ଟରରୁ ତିନିଟା ଆମକୁ ଗୋଟେ ବାକ୍ୟରେ ଉତ୍ତର ଲେଖିବାର ଅଛି। ତିନିଟା କୋଶ୍ଚିନ୍ ଆମକୁ ଆଟେଣ୍ଡ କରିବାର ଅଛି। ତାପରେ କ'ଣ? 2 ମାର୍କ କୋଶ୍ଚିନ୍, ଦୁଇଟି ବାକ୍ୟରେ ଉତ୍ତର ଲେଖ, ସେଟା ବି କେତେ? 40ରୁ 50ଟି ଶବ୍ଦ ମଧ୍ୟରେ। ଠିକ୍ ଅଛି। ଦୁଇରୁ ତିନି ଚାରିଟା ବାକ୍ୟ ଲେଖିବ, କେତେ? 40ରୁ 50ଟି ଶବ୍ଦ ମଧ୍ୟରେ। ଓକେ, କେତେଟା ଆସିଥିବ? ତିନିଟା କୋଶ୍ଚିନ୍ ଆସିଥିବ, ତା ଭିତରୁ ଆମେ ଯେକୌଣସି ଦୁଇଟା କରିବୁ। ଠିକ୍ ଅଛି। ଯେଉଁ ଚାରିଟା ଚାପ୍ଟର ଅଛି ଏବେ ଯେଉଁଟା କହିଲି, ସେ ଭିତରୁ ତିନିଟା 2 ମାର୍କ କୋଶ୍ଚିନ୍ ଆସିଥିବ, ସେ ଭିତରୁ ଯେକୌଣସି ଦୁଇଟା ଆମକୁ କଲେ 4 ମାର୍କ ମିଳିବ। ଗୋଟେ ପାଇଁ 2 ମାର୍କ, ତ ଦୁଇଟା କଲେ ଆମକୁ 4 ମାର୍କ ମିଳିବ। ତାପରେ ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60ରୁ 80, ମାନେ ଏଟା 3 ମାର୍କର ହେଲା। ଏଟା 3 ମାର୍କ ନା କ'ଣ ରହିଛି? ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର 60ରୁ 80ଟି ଶବ୍ଦ ମଧ୍ୟରେ ଦେବାକୁ ପଡ଼ିବ, ଦୁଇଟିରୁ ଗୋଟିଏ। ଠିକ୍ ଅଛି। କ'ଣ? ଦୁଇଟା କୋଶ୍ଚିନ୍ ଆମକୁ ଦିଆଯାଇଥିବ, ଠିକ୍ ଅଛି, 3 ମାର୍କର। ସେ ଚାରିଟା ଚାପ୍ଟରରୁ ଚାରିଟା ଗଦ୍ୟରୁ ଆମକୁ ଦୁଇଟା 3 ମାର୍କିଆ କୋଶ୍ଚିନ୍ ଦିଆଯାଇଥିବ, ସେ ଭିତରେ ଆମେ ଯେକୌଣସି ଗୋଟେ କରିବା, ତାହେଲେ ଆମକୁ କେତେ ମିଳିବ? 3 ମାର୍କ ମିଳିବ। ଠିକ୍ ଅଛି। ତାପରେ ଆଉ କ'ଣ ଆସିଲା? Long question. Long question ଆମକୁ 120ଟି ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ଓକେ, ଦୁଇଟା କୋଶ୍ଚିନ୍ ଆସିଥିବ। ଚାରିଟା ପାଠ ଅଛି ଆମର, ଚାରିଟା ଗଦ୍ୟରୁ ଯେକୌଣସି, ମାନେ କ'ଣ, ଚାରିଟା ଗଦ୍ୟରୁ ଦୁଇଟି କୋଶ୍ଚିନ୍ ଆସିଥିବ, ଲଙ୍ଗ କୋଶ୍ଚିନ୍, ସେ ଭିତରେ ଆମକୁ ଗୋଟେ ଲେଖିବାକୁ ପଡ଼ିବ, 5 ମାର୍କ। ଠିକ୍ ଅଛି। ତ କେବଳ ପ୍ରବନ୍ଧ ବିଭାଗରୁ ଆମର 20 ମାର୍କ ହେଇଯାଉଛି। ଠିକ୍ ଅଛି। 5 3 8, 4 12, 12 3 15, 5 20। ଠିକ୍ ଅଛି। ତାପରେ ଯିବା ଆମେ କବିତା ବିଭାଗକୁ। ଦେଖ, ପଦ୍ୟ ବିଭାଗ ବା କବିତା ବିଭାଗରେ ଆମର କ'ଣ ଅଛି? ବଡ଼ପଣ, ତପସ୍ୱିନୀର ପତ୍ର, ବନ୍ଦୀର ବିରହ ବ୍ୟଥା, ତାପରେ କ'ଣ, ପିଙ୍ଗଳାର ଅଭିସାର, ତାପରେ ବାର୍ତ୍ତା। ଠିକ୍ ଅଛି। ଏଇଟା ଆମର ରହିଛି ପାଞ୍ଚଟି ଚାପ୍ଟର। ଠିକ୍ ଅଛି। ଦେଖ, ଆମର ପାଞ୍ଚଟା ଚାପ୍ଟର ରହୁଛି ପଦ୍ୟରେ। ସେ ପାଞ୍ଚଟି ଚାପ୍ଟର ଭିତରୁ ଆମର କେମିତି ଆସୁଛି ଦେଖିବା। MCQ same, ସେଠି ଯେମିତି ଥିଲା ଏଠି ବି ସେମିତି ପାଞ୍ଚଟା ଚାପ୍ଟରରୁ ପାଞ୍ଚଟା MCQ ପଡ଼ିବ। ଠିକ୍ ଅଛି। ତାପରେ କ'ଣ? ଗୋଟିଏ ବାକ୍ୟର ଉତ୍ତର ଲେଖ। ଏ ପାଞ୍ଚଟା ଚାପ୍ଟରରୁ ତିନୋଟି କୋଶ୍ଚିନ୍ ପଡ଼ିବ, କ'ଣ, ୱାନ୍ ଲାଇନ୍ର। ଓକେ। ତାପରେ 2 ମାର୍କ କୋଶ୍ଚିନ୍ ସେମ୍, ତିନିଟାରୁ ଦୁଇଟା ଆମକୁ ଲେଖିବାକୁ ପଡ଼ିବ, 4 ମାର୍କ। ତାପରେ କ'ଣ? କବିତାରୁ ସେ ପାଞ୍ଚଟା ଚାପ୍ଟରରୁ ହିଁ 3 ମାର୍କ କୋଶ୍ଚିନ୍ ଆମକୁ ଗୋଟେ ଲେଖିବାକୁ ପଡ଼ିବ, 3 ମାର୍କ। ଠିକ୍ ଅଛି। ତାପରେ ସେମ୍ ଲଙ୍ଗ କୋଶ୍ଚିନ୍ ସେ ପାଞ୍ଚଟା ଚାପ୍ଟରରୁ, ପାଞ୍ଚଟା ପଦ୍ୟରୁ, ପାଞ୍ଚଟା କବିତାରୁ, ଓକେ, ଦୁଇଟି କୋଶ୍ଚିନ୍ ଆସିଥିବ, ମଝିରେ ଅର୍ ଦେଇଥିବ, ଯେକୌଣସି ଗୋଟେ ଲେଖିକି ଆସିବୁ। ଠିକ୍ ଅଛି। ତ ଏଇଟା ମଧ୍ୟ ହେଇଗଲା 20 ମାର୍କ। ଓକେ। ତାପରେ ଆମେ ଯିବା ଏବେ ଗଳ୍ପ ବିଭାଗକୁ। ଦେଖ, ଆମର ଗଳ୍ପ ବିଭାଗରେ ଅଛି ସଭ୍ୟ ଜମିଦାର, ପତାକା ଉତ୍ତୋଳନ, ରୂପନାରାୟଣ ସାହା ଆଉ ଆକାଶ କଇଁଚ। ଠିକ୍ ଅଛି, ଚାରୋଟି ଅଛି। ତ ଦେଖ, ଚାରୋଟି ଗପ ମଧ୍ୟରୁ, ଚାରୋଟି ଗଳ୍ପ ମଧ୍ୟରୁ ଆମର MCQ ଆସୁଛି ପାଞ୍ଚଟା, ଗୋଟିଏ ବାକ୍ୟରେ ଉତ୍ତର ଲେଖ ଆସୁଛି ତିନିଟା ସେମ୍। ତାପରେ ଦୁଇଟି ବାକ୍ୟରେ ଉତ୍ତର ଲେଖ, ଦୁଇଟି ବାକ୍ୟରେ ଉତ୍ତର ଲେଖ ତିନିଟା ଆସିଥିବ, ଯେକୌଣସି ଦୁଇଟା ଲେଖିବୁ, 4 ମାର୍କ। ଠିକ୍ ଅଛି, ସେମ୍ ଅଛି। ତାପରେ 3 ମାର୍କର ଗୋଟେ ଲେଖିବୁ। ଠିକ୍ ଅଛି, ସବୁ ଓକେ ଅଛି। ଆଉ କ'ଣ କ'ଣ ଗୋଟେ ନାହିଁ ନା, ଏଠି କ'ଣ ଥିଲା? ପଦ୍ୟ ଆଉ ଗଦ୍ୟରେ ଲାଷ୍ଟରେ ଲଙ୍ଗ କୋଶ୍ଚିନ୍ ଦେଇଛି, କିନ୍ତୁ ଗପରେ ଆଉ ଲଙ୍ଗ କୋଶ୍ଚିନ୍ ଲେଖିବାକୁ ଆମର ଏଥର ପଡ଼ିବନି। ଗଳ୍ପରୁ ଲଙ୍ଗ କୋଶ୍ଚିନ୍ଟି ଏ ବର୍ଷ କ'ଣ ସମ୍ପୂର୍ଣ୍ଣ ମାତ୍ରାରେ କାଟି ଦେଇଛି। ଓକେ, ସବୁ ଠିକ୍ ଅଛି, କିନ୍ତୁ ଲଙ୍ଗ କୋଶ୍ଚିନ୍ ଆଉ ଆସିବ ନାହିଁ। ତ ଏଟା ହେଇଗଲା ଆମର କେତେ? 15 ମାର୍କ। ତାପରେ ଆମେ ପଳେଇ ଆସିବା କ'ଣ, ଗ୍ରୁପ୍ ଡିକୁ, ଅବବୋଧ ପରୀକ୍ଷଣ, ଯେଉଁଥିରେ କ'ଣ ପଦ୍ୟାଂଶ ଆମର ଗୋଟିଏ ବାକ୍ୟରେ ଉତ୍ତର ଲେଖିବାକୁ ପଡ଼ିବ। ମାନେ କ'ଣ, ଗୋଟିଏ ପଦ୍ୟାଂଶଟି ଦେଇଦେଇଥିବ ଆମକୁ। ଠିକ୍ ଅଛି। ଗୋଟିଏ ପଦ୍ୟାଂଶ ମାନେ ଗୋଟେ କବିତା ଆମକୁ ଦେଇଦେଇଥିବ, ସେ କବିତାକୁ ଆଧାର କରିକି କିଛିଟା କୋଶ୍ଚିନ୍ସ ଆମକୁ ଦେଇଥିବ, ପାଞ୍ଚଟି କୋଶ୍ଚିନ୍ସ ଆମକୁ ଦେଇଥିବ, ଏକ ଏକ ମାର୍କର, ତାର ଆନ୍ସର୍ ଆମେ ଲେଖିବାକୁ ପଡ଼ିବ। ଆମକୁ କେତେ? 5 ମାର୍କ ମିଳିବ। ଓକେ। ଆଉ ଗୋଟେ କ'ଣ? ସର୍ଜନାତ୍ମକ ରଚନା ବା ସଂକ୍ଷିପ୍ତୀକରଣ। ଗୋଟେ ଅନୁଚ୍ଛେଦ ଦେଇଥିବ। ଠିକ୍ ଅଛି। ସେ ଅନୁଚ୍ଛେଦକୁ ଆମେ ପଢ଼ିବା, ପଢ଼ିକିନା ତାକୁ ସମରାଇଜ୍ କରିକି ଲେଖିବା, ତାକୁ ଛୋଟ କରିକି ଲେଖିବା। ମାନେ କ'ଣ? ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ଦେଖ। ଏକ୍ଜାମ୍ପଲ୍ ନା କ'ଣ, ଆମେ ଫିଲ୍ମ ଦେଖିବାକୁ ଯାଉଛେ। ଠିକ୍ ଅଛି। ଆମକୁ ଭଲ ଲାଗିଲା ସେଟା, ଆମେ ଆସିକି ପୁଣି ଆମ ସାଙ୍ଗମାନଙ୍କୁ କହୁଛେ, ଫିଲ୍ମରେ ଏମିତି ହେଇଥିଲା ରେ, ସେମିତି ହେଇଥିଲା ରେ, ଏମିତି ହେଇଥିଲା। କିନ୍ତୁ ପୁରା 3 ଘଣ୍ଟାର ଫିଲ୍ମ ଷ୍ଟୋରି ଆମେ ଏକ୍ସପ୍ଲେନ୍ କରିକି କହିପାରୁଛେ କି ସାଙ୍ଗମାନଙ୍କୁ? ନାଇଁ। ତାକୁ ଛୋଟ କରିକିନା ମେନ୍ ମେନ୍ ପଏଣ୍ଟ ଯାକ ଆମେ କହୁଛେ ଆମ ସାଙ୍ଗମାନଙ୍କୁ, ଏମିତି ହେଇଥିଲା, ଏମିତି ମାନେ ସେ ହିରୋ ଏମିତି ଆସିଥିଲା, ଏମିତି ଏଣ୍ଟ୍ରି ମାରିଥିଲା, ମାନେ ସମରାଇଜ୍ କରିକି ଆମ ସାଙ୍ଗମାନଙ୍କୁ ଆମେ ବର୍ଣ୍ଣନା କରିକି କହୁଛେ। ଠିକ୍ ସେହିପରି ଗୋଟେ ଅନୁଚ୍ଛେଦ ଦେଇଥିବ, ସେ ଅନୁଚ୍ଛେଦର ମେନ୍ ମେନ୍ ପଏଣ୍ଟ ଆଉ ତାକୁ ସମରାଇଜ୍ କରିକି ଛୋଟ କରିକି ଲେଖିବାକୁ ପଡ଼ିବ, ଯାହା ପାଇଁ ରହିଛି 4 ମାର୍କ। ଓକେ। ତାପରେ ନେକ୍ସଟ ଆସିବା ଆମର ଦରଖାସ୍ତକୁ। କ'ଣ ଦରଖାସ୍ତ ରହିବ? ମାନେ ଦେଖ, ଦରଖାସ୍ତ କିମ୍ବା ପତ୍ର ଲିଖନ ଦୁଇଟା ବି ଦେଇଛି। ଅର୍ଥାତ୍ ଫାର୍ଷ୍ଟ କୋଶ୍ଚିନ୍ରେ ଆମର ରହିବ ଦରଖାସ୍ତ ଗୋଟେ ଲେଖ, ତା ଅରରେ ରହିପାରେ ପତ୍ର ଲିଖନ ଗୋଟେ ଲେଖ। ତୁମେ ଦରଖାସ୍ତ ହେଲେ ଲେଖ କିମ୍ବା ପତ୍ର ଲିଖନ, ଯେକୌଣସି ଗୋଟେ ଲେଖିକି ଆସିପାରିବ। କିମ୍ବା କୋଶ୍ଚିନ୍ରେ ଏମିତି ମଧ୍ୟ ଦେଇଦେଇପାରେ, ଉପରେ ବି ଗୋଟେ ଦରଖାସ୍ତ ଆଉ ତଳେ ବି ଗୋଟେ ଦରଖାସ୍ତ। ଉପରେ ଦେଇଥିବ ବ୍ଲକ ପାଇଁ ଲେଖ ବୋଲି, ତଳେ ଦେଇଥିବ ଜିଲ୍ଲାପାଳ ପାଇଁ ଲେଖ ବୋଲି। ଦୁଇଟା ଦରଖାସ୍ତ ଆସିକି ମଧ୍ୟ ମଝିରେ ଗୋଟେ ଅର୍ ରହିପାରେ। କିମ୍ବା ସାଙ୍ଗ ନିକଟକୁ ଗୋଟେ ପତ୍ର ଲେଖ ଆଉ ତା ଅର୍ରେ ଭଉଣୀ ନିକଟକୁ ଗୋଟେ ପତ୍ର ଲେଖ। ଓକେ, ଦୁଇଟା ପତ୍ର ଆସିକି ମଝିରେ ଅର୍ ବି ଦେଇପାରେ। କିମ୍ବା ଦୁଇଟି ଆପ୍ଲିକେସନ୍ ଆସିକି ବା ଦରଖାସ୍ତ ଆସିକି ମଝିରେ ଅର୍ ଦେଇ ଦେଇପାରେ। କିମ୍ବା ଫାର୍ଷ୍ଟରେ ଦରଖାସ୍ତ ଆଉ ସେକେଣ୍ଡରେ ପତ୍ର ଲିଖନ ଆସିକି ମଧ୍ୟ ଅର୍ ଦେଇ ଦେଇପାରେ। ସେଥିପାଇଁ ପତ୍ର ଲିଖନ, ଦରଖାସ୍ତ ଦୁଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିସ୍ କରିକି ଯାଇଥିବ। ଠିକ୍ ଅଛି, ତା ପାଇଁ ରହିଛି 5 ମାର୍କ। ଆଉ କ'ଣ? ବ୍ୟାକରଣର MCQ ତୁମର ଆସୁଛି। ବ୍ୟାକରଣରେ କ'ଣ କ'ଣ ରହୁଛି? ରୂଢ଼ି, ଏକପଦୀକରଣ, ତାପରେ କ'ଣ ସମାଚାରିତ ଭିନ୍ନର୍ଥବୋଧକ ଶବ୍ଦ, ତାପରେ ବିପରୀତ ଶବ୍ଦ, ଭ୍ରମ ସଂଶୋଧନ, ଏସବୁ ତୁମର କମ୍ପଲସରିର କ'ଣ ବ୍ୟାକରଣରେ ରହୁଛି। ୟାର ଖାଲି MCQ ଆସିବ, ଆର କିଛି ବି ୱାନ୍ ଲାଇନ୍ କିଛି ବି ନାହିଁ। ୟାର କେବଳ MCQ ଆସିବ। କେତେଟା? 11ଟା। ଲାଷ୍ଟ 11ଟା ହିଁ ରହିଲା ନମ୍ବର, ସବୁ ତ ହେଇଗଲା। ଓକେ, 89 ମାର୍କ ହେଇଗଲା। ଓକେ, ସରି, 89 କହୁଛି, 69 ମାର୍କ ହେଇଗଲା। ଓକେ, 69 ମାର୍କ ହେଇଗଲା, ଲାଷ୍ଟ 11 ମାର୍କ ବଞ୍ଚୁଛି। ଓକେ, ତ 11 ମାର୍କର ଇଏ କ'ଣ ବ୍ୟାକରଣରୁ MCQ ପଚାରି ଦେଉଛି। ତ ଏହିପରି ଭାବରେ ତୁମର ଏଇ ବର୍ଷର exam pattern compulsory subject English ଆଉ ଓଡ଼ିଆରେ ହେବାକୁ ଯାଉଛି। I Hope ମୁଁ ଓଡ଼ିଆ ଏବଂ ଆମର କମ୍ପଲସରି ଇଂଲିଶକୁ ବହୁତ ଭଲ ଭାବରେ ବୁଝେଇଛି ଏବଂ ତୁମମାନେ ମଧ୍ୟ ବହୁତ ଭଲ ଭାବରେ ହୋପଫୁଲି ବୁଝି ଯାଇଥିବ ବୋଲି ମୁଁ ଆଶା କରୁଛି। ଓକେ, ଯଦି ବି ବୁଝିନ, କମେଣ୍ଟରେ ମୋତେ ପଚାର। ଓକେ, ଏଇ ପାର୍ଟଟା ଆମେ ବୁଝିପାରିଲୁନି ବୋଲି ପଚାର, ମୁଁ କମେଣ୍ଟରେ ପୁରା ବଢ଼ିଆ ସେ ବୁଝେଇଦେବି, ପୁଣି ଲେଖିକି ଜଣେଇଦେବି। ଯଦି ବୁଝିଗଲ ତାହେଲେ ଭଲ କଥା। ଓକେ, ସୋ ଠିକ୍ ଅଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହୁଅ। ଏକ୍ଜାମ୍ ପାଇଁ ପୁରା ଭଲସେ ପ୍ରିପେୟାର ହେବା, ଭଲସେ ପ୍ରିପାରେସନ୍ କରିବା, ନୋଟ୍ସ ଦେବା, କ୍ୱେଶ୍ଚିନ୍ ଆନ୍ସର୍, ପ୍ରିଭିୟସ୍ ଇୟର୍ ସବୁ କିଛି କରିବା। ବାସ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଅ ଏବଂ ସେକେଣ୍ଡ ଇୟର୍ରେ ଯେଉଁମାନେ ପଢ଼ୁଛ, ପ୍ରଚୁର ମାତ୍ରାରେ ଭିଡ଼ିଓକୁ ସେୟାର କର। ଓକେ, ଠିକ୍ ଅଛି, thank you.